ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳର ଜଲିଉଡ୍ ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଜ୍ଞାନରଞ୍ଜନଙ୍କର ଅକାଳ ବିୟୋଗରେ ଶୋକର ଛାୟା। ଗାଡ଼ି ମେକାନିକରୁ ଯାତ୍ରା ପେଣ୍ଡାଲ ଆର ପାରିରେ ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଜ୍ଞାନରଞ୍ଜନ ସାହୁ। ଅନେକ ଯାତ୍ରା ପାର୍ଟିରେ ଖଳନାୟକ ଭୂମିକାରେ ଅଭିନୟ କରି ସେ ପ୍ରଶଂସା ସାଉଁଟିଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନରେ ତାଙ୍କ ଘର। ଗତକାଲି ରାତି 9ଟା ସମୟରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ଅକାଳ ବିୟୋଗ ହୋଇଛି। ବହୁବିଧ ରୋଗରେ ଦୀର୍ଘ ଦିନ ଧରି ପୀଡ଼ିତ ଥିଲେ ସେ। 2005 ଜୁନ୍ 20 ତାରିଖରେ ପ୍ରଥମେ ଶିବାନୀ ଗଣନାଟ୍ୟରେ ଅଭିନୟ କରିବାର ସୁଯୋଗ ପାଇଥିଲେ ଜ୍ଞାନରଞ୍ଜନ ସାହୁ। ତାପରେ ପଛକୁ ଫେରି ଦେଖିନଥିଲେ ସେ। ତାଙ୍କ ଅଭିନୟରେ ଯାଦୁରେ ସେ ଦର୍ଶକଙ୍କୁ ବାନ୍ଧି ରଖିପାରୁଥିଲେ। ଯାତ୍ରା ଜଗତରେ ରାଉଡି ରାକା ନାଁରେ ସେ ପରିଚିତ ଥିଲେ। ଜ୍ଞାନରଞ୍ଜନଙ୍କ ବିୟୋଗ ସମଗ୍ର ଯାତ୍ରା ଜଗତ ପାଇଁ, ଭୁବନ ତଥା ଢେଙ୍କାନାଳ ଜିଲ୍ଲା ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ଅକାଳ ବିୟୋଗ ପରେ ସମଗ୍ର ଭୁବନ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦୀର୍ଘ ଦିନ ହେବ ଲିଭର ଜଣ୍ଡିସ୍ ରୋଗରେ ପୀଡ଼ିତ ଥିଲେ। ଗତ 2003 ମସିହାରୁ 2005 ମସିହା ପର୍ଯ୍ୟନ୍ତ ଉଠା ଜଳସେଚନ ବିଭାଗରେ ଗାଡ଼ି ମେକାନିକ ଭାବେ କାର୍ଯ୍ୟ କରୁଥିଲେ। ତୁଳସୀ ଗଣନାଟ୍ୟ ଓ ଶିବାନୀ ଗଣନାଟ୍ୟ, ସ୍ୱର୍ଣ୍ଣ ମହଲ, ଧଉଳି ଗଣନାଟ୍ୟ ଭଳି ଆଗଧାଡ଼ିର ଯାତ୍ରା ଟିମ୍ରେ ସେ କାମ କରିଥିଲେ। ଶେଷରେ କଳିଙ୍ଗ ଗଣନାଟ୍ୟ ସହ କାମ କରିବାକୁ ଚୁକ୍ତି କରିଥିଲେ। କିନ୍ତୁ ଅସୁସ୍ଥତା ଯୋଗୁଁ ଅଭିନୟ ଆରମ୍ଭ କରିବା ପୂର୍ବରୁ ସେ ଘରକୁ ଫେରି ଆସିଥିଲେ। ଶ୍ୱଶୁର ଘରକୁ ଶହେ ସଲାମ, କେତେ ଦୁଃଖ ଦେବୁ ଦେରେ କାଳିଆ ଭଳି ଜଲିଉଡ୍ ଜଗତରେ ଅନେକ ହିଟ୍ ଯାତ୍ରାରେ ସେ ଭିଲିଆନ ଭୂମିକାରେ ଅଭିନୟ କରିଥିଲେ। ତାଙ୍କ ବିୟୋଗରେ ଯାତ୍ରା ଜଗତରେ ଏକ ଅପୂରଣୀୟ କ୍ଷତି ଘଟିଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଖାଲି ଭୁବନ ପାଇଁ ନୁହଁ, ସାରା ଯାତ୍ରା ଜଗତ ପାଇଁ ଗୋଟେ ଦୁଃଖଦ ଖବର। ଭୁବନର ଜ୍ଞାନରଞ୍ଜନ ସାହୁ, ଯିଏକି ଯାତ୍ରା ଜଗତରେ ଖଳନାୟକ ଭୂମିକାରେ ଅଭିନୟ କରୁଥିଲେ, ଭୁବନର ମଧ୍ୟ ଅନ୍ୟ ଏକ ପରିଚୟ ସେ। ଭୁବନ ତାଙ୍କ ପାଇଁ ଗର୍ବ ଅନୁଭବ କରେ। ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ଇହଧାମରେ ଆଉ ନାହାନ୍ତି। ତାଙ୍କ ଇହଲୀଳା ସମ୍ବରଣ ହୋଇଛି। ଭୁବନ ମେଡ଼ିକାଲରେ ସେ ଅଛନ୍ତି। ବହୁତ ସଂଖ୍ୟକ ଲୋକ ଭୁବନ ଦେଖିବା ପାଇଁ ତାଙ୍କୁ ଆସୁଛନ୍ତି। ଏଇଟା ପାଇଁ ଭୁବନ ପାଇଁ ଗୋଟେ ବହୁତ ଦୁଃଖଦାୟକ ଘଟଣା ଓ ସାରା ଯାତ୍ରା ଜଗତ ପାଇଁ ମଧ୍ୟ ବହୁତ ଦୁଃଖଦାୟକ ଘଟଣା। ବୟସ ବେଶୀ ନୁହଁ, 42-43 ହେବ। ଏଇ ବୟସରେ କିଛି ବ୍ୟାଧିରେ ସେ ପୀଡ଼ିତ ଥିଲେ ବୋଲି ମୁଁ ଶୁଣିଲି। ବହୁତ ଭଲ ପିଲା, ଭଲ ଚରିତ୍ରର ପିଲା, ବଡ଼କୁ ସମ୍ମାନ ଦିଅନ୍ତି ମଧ୍ୟ, ସାନକୁ ସ୍ନେହ କରନ୍ତି। ଭୁବନର ଗଳିକନ୍ଦିରେ ସେ ପରିଚିତ। ପିଲାମାନଙ୍କର ସେ ଗର୍ବ ଆଉ କଳା ପରିଷଦର ମଧ୍ୟ ଗର୍ବ, ଭୁବନର ମଧ୍ୟ ସେ ଗର୍ବ ଥିଲେ। ସେଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛି। ମୁଁ ତାଙ୍କ ପରିବାର ମଧ୍ୟ ମୋ ସମବେଦନା ଜଣାଉଛି।